ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱୋଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ପ୍ରକୃତ ପ୍ରେମ ଜୀବନରେ କେବେ ମରେ ନାହିଁ। କଥାରେ ଅଛି, ପ୍ରେମ ହେଉଛି ଶାଶ୍ଵତ ଆଉ ଚିରନ୍ତନ। ଭଲ ପାଇବା ସତରେ କେବେ ମରେ ନାହିଁ। ଲୋକ ସିନା ଦୂରେଇ ଯାଆନ୍ତି, କିନ୍ତୁ ପ୍ରକୃତ ପ୍ରେମ କେବେ ହେଲେ ମରେ ନାହିଁ, ସେ ବଞ୍ଚି ରହେ। କହିବାର ଅର୍ଥ ହେଲା, ଗୋଟିଏ ଗାଁରେ ସାଙ୍ଗ ହୋଇ ଛୋଟବେଳୁ ଖେଳୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଆଉ ସୌରଭ। ଦୁଇ ଜଣ ସମୟ ଅନୁସାରେ ବିଦ୍ୟାଳୟରୁ ପାଠ ପଢ଼ି ଯେତେବେଳେ କଲେଜରେ ସାଙ୍ଗ ହୋଇ ପାଠ ପଢ଼ନ୍ତି, ଦୁଇ ଜଣଙ୍କ ଭିତରେ ଭଲ ପାଇବାର ଏକ ରଙ୍ଗ ଉଙ୍କି ମାରେ। ଦୁଇ ଜଣଙ୍କ ଭଲ ପାଇବା ଧୀରେ ଧୀରେ ସମୟ ଅନୁସାରେ ସେମାନେ ଦୁଇ ଜଣ ସାଙ୍ଗ ହୋଇ ଚାକିରି କରିବା ପରେ ବିବାହ କରିବା ନିମନ୍ତେ ଧାର୍ଯ୍ୟ କରନ୍ତି ଏବଂ ସେ ସମ୍ପର୍କରେ ଦୁଇ ପରିବାର ଭିତରେ ଦୁଇ ଜଣ ଦୁଇ ଜଣଙ୍କ ପରିବାରରେ କଥା ହୁଅନ୍ତି ଏବଂ ଦୁଇ ଜଣଙ୍କର ପରିବାର ମଧ୍ୟ ଏକ ହେବା ପାଇଁ ନିଷ୍ପତ୍ତି ନିଅନ୍ତି। ତେଣୁ ଏପରିକି ଦୁଇ ଜଣଙ୍କର ବିବାହର ତାରିଖ ମଧ୍ୟ ଧାର୍ଯ୍ୟ ହୁଏ। ତାରିଖ ପରେ ସେମାନେ ସମସ୍ତ ଜିନିଷପତ୍ର ନିମନ୍ତେ ମାର୍କେଟିଂ କରିବା ଆରମ୍ଭ କରିଦିଅନ୍ତି। ଦୁର୍ଭାଗ୍ୟବଶତଃ, କହିବାର ଅର୍ଥ ହେଲା, ମାର୍କେଟିଂ କରି ଫେରୁଥିବା ସମୟରେ କୌଣସି ଏକ ଜିନିଷ ଭୁଲି ଯାଇଥିବାରୁ ସସ୍ମିତା ନିଜ ପରିବାର ଲୋକଙ୍କୁ ରାସ୍ତାର ଅପର ପାର୍ଶ୍ୱରେ ଛାଡ଼ି ସେପଟକୁ ଯାଇ ସେ ଦୋକାନରୁ ଜିନିଷଟି ନେଇ ଆସୁଥିବା ସମୟରେ ଦୁର୍ଘଟଣାବଶତଃ ଏକ ଟ୍ରକ୍ ଆସି ତାକୁ ଧକ୍କା ଦିଏ ଏବଂ ଦୁଃଖର ସହିତ କହିବାକୁ ପଡ଼େ ଯେ ସସ୍ମିତା ସେଇଠାରେ ନିଜର ପ୍ରାଣ ହରାଇ ଦିଏ। ଦୁଇ ଜଣଙ୍କର ଯେଉଁ ଏତେ ଦିନର ସ୍ୱପ୍ନ ବିବାହକୁ ନେଇ ଥାଏ, ସୌରଭ ଏ ଖବର ପାଇ ବହୁତ କଷ୍ଟ ପାଏ ଏବଂ ତାକୁ ଶକ୍ତ ଧକ୍କାଟିଏ ଲାଗେ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ଯେଉଁ ପାଇବାର ଆଶା ରଖିଥିଲେ, ସେ ଆଶା ସସ୍ମିତାର ମଧ୍ୟ ଶେଷ ସମୟରେ ପୂରା ହୋଇପାରେ ନାହିଁ। ସୌରଭ ଏକଥା ଶୁଣି ସସ୍ମିତା ପାଖକୁ ଧାଇଁ ପଡ଼େ, କିନ୍ତୁ ସେତେବେଳକୁ ସସ୍ମିତା ନିଜ ଆଖି ବୁଜି ସାରିଥାଏ। ଏହା ଦେଖି ସୌରଭ ନିଜକୁ ସମ୍ଭାଳି ପାରେ ନାହିଁ, ବହୁତ ଦୁଃଖରେ ଶୋକାଭର ହୋଇ ସେଠାରୁ ଆସେ। ଆସିବାର ସମୟରେ ମଧ୍ୟ ସେ ଆଉ ସ୍ଥିର କରେ କି ଯଦି ମୋ ପ୍ରେମକୁ ମୁଁ ନ ପାଇଲି, ତେବେ କେବେ ବି ଆଉ ମୁଁ କାହାକୁ ବିବାହ କରିବି ନାହିଁ। ତାଙ୍କ ପରିବାର ଲୋକ କିଛି ଦିନ ଗଲା ପରେ ସୌରଭକୁ ଅନେକ ବୁଝାବୁଝି କରନ୍ତି ନୂଆ ବିବାହ ନିମନ୍ତେ, କିନ୍ତୁ ସୌରଭ ଯେ ସସ୍ମିତାକୁ ଏତେ ହୃଦୟର ସହିତ ଭଲ ପାଇଥିଲା, ସେ କେବେ ଆଉ ବିବାହ ନିମନ୍ତେ ଆଉ କେଉଁଠାରେ ରାଜି ହୁଏ ନାହିଁ। କୁହେ, ମୋ ପ୍ରେମ ଶାଶ୍ଵତ ଆଉ ମୋ ପ୍ରେମ ମୋ ମନରେ ଅଛି। ସସ୍ମିତାକୁ କେବଳ ମୁଁ ଭଲ ପାଇଥିଲି। ଯଦି ମୁଁ ତାର ନ ହୋଇପାରିଲି କି ଦୁର୍ଭାଗ୍ୟବଶତଃ ଏମିତି ହେଲା, ତେବେ ମୁଁ ଆଉ କୌଣସି ଝିଅକୁ ବିବାହ କରିବି ନାହିଁ। ସେ ମୋ ହୃଦୟରେ ଅଛି ଏବଂ ତା ସହ ମୁଁ ବେଶ ଖୁସିରେ ଅଛି। ସେ ଆଜି ଯେଉଁଠି ବି ଥାଉ, ସେ ମୋର ହେଇକି ଅଛି। କହିବାର ଅର୍ଥ ହେଲା, ପ୍ରକୃତ ପ୍ରେମ କେବେ ମରେ ନାହିଁ। ଲୋକମାନେ ଭଲ ପାଇ ଯେଉଁ ଭଲ ପାଇବାର ଅଭିନୟ କରି ଛାଡ଼ି ଚାଲିଯାଆନ୍ତି, କେବେ ଥରୁଟିଏ ଭାବନ୍ତୁ, ଆପଣ ଯଦି ହୁଏତ ଭଲ ପାଇନଥିଲେ, ଝିଅଟି ଯଦି ଭଲ ପାଇଥିବ ଏବଂ ସେତିକି ସହୃଦୟରେ ସେତିକି ଆପଣଙ୍କୁ ଚାହିଁଥିବ, ତେବେ ଆପଣମାନେ ଦୟାକରି କେବେ ହେଲେ ବି କାହା ସହିତ ସେପରି କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ ହୃଦୟର ସହିତ ଭଲ ପାଉଛି, ତେବେ ଥରୁଟିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଭଲ ପାଇବା କେତେ ଦୂର ତାର ଆପଣଙ୍କ ପ୍ରତି ସଚ୍ଚା। ତେଣୁ ଏପରି ଭାବରେ ସୌରଭ ମଧ୍ୟ ଆଉ ବିବାହ କରେ ନାହିଁ, ସେ ସେପରି ଜୀବନ ସାରା ରହିଯାଏ। ରହିଲି, ଜୟ।